ଏବେ ଆମେ ବାଇ ମିଷ୍ଟେକଲି ଉପରେ ପଳେଇ ଆସିଲୁ, ଓଭର ବ୍ରିଜ୍ ଉପରେ। ଆଉ ପାଣି କୋଇଲିଠୁ ବାଁ କଟିଆର ଥିଲା ଉପରେ ପଳେଇ ରଙ୍ଗ ରଙ୍ଗ ଚାଲି। ଏଇଟା ବାଟ ନୁହଁ, ଏଇଟା ଘର ବାଟ। ଯୋଉ ବାଁ ପଟେ ହୋଟେଲ ପଦ୍ମାବତୀ ଦେଖୁଛ, ଏଇଥିରେ ଡ୍ରାଇଭର ମହାଶୟ କହୁଛନ୍ତି ତାଙ୍କର, ଆଉ ସେଥିପାଇଁ ଯାଇକି ପାଣି ଚେକଅପ୍ କରିକି ଆଉଛନ୍ତି ସେମାନେ, ଠିକ ଅଛି ନା ନାହିଁ। କ'ଣ
ଗାଡ଼ି ହେଇଯିବ।
Friends, welcome. ଆଉ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି ଏବେ ନୂଆ ଏକ ବ୍ଲଗ୍କୁ, ଆଉ ଯେଉଁଥିରେ କି ଏବେ ଆମେ ବାହାରିଛୁ 8 ଜଣ ମିଶିକି ଗୋଟେ ଟ୍ରିପ୍ କରିବା ପାଇଁ, ଯେଉଁଠିକି ଆମେ ଯିବୁ ଘଟଗାଁ ମା ତାରିଣୀ ମନ୍ଦିର। ଆଉ ସେଥିରେ ଏବେ ଆମେ ଟୋଟାଲ୍ ଗୋଟେ ବୋଲେରୋ ବୁକ୍ ହେଲା, ଆଉ ସେଇଥିରେ ଆମେ ବାହାରିଛୁ। ଏବେ ଚାଲନ୍ତୁ ଯିବା ସିଧା ଗାଡ଼ି ପାଖକୁ। ଆଜିର ଦିନ ହେଉଛି 17, 16 ତାରିଖ ରାତି, ଯେଉଁଟାକି 17 ତାରିଖ ସକାଳ ପାଇଲେ ହେଇଯିବ। ଆଉ ନେକ୍ସଟ ଡେ ହେବ ଛାଡ଼ଖାଇ। ଆଉ ଛାଡ଼ଖାଇର ଆମେ ସେଠି ସେଲିବ୍ରେସନ୍ କରିବାକୁ ଯାଉଛୁ, ଯେଉଁଟାକି ଆମର ଚିକେନ୍ ଫିକେନ୍ ଯାହା ବି ହଉ, ସେଇଟା ବି ଆଇଁଷ ଉପରେ ଯାହା କରାହେବ। ଡ୍ରାଇଭର ଭାଇଙ୍କର କନସିୟସନେସ୍ ଆଉ ଗାଡ଼ିର ସ୍ପିଡ଼ ସଦାବେଳେ ପ୍ରାୟ 90ରୁ 100 ଉପରେ। ଆଉ ଏତିକି ଭିତରେ, ଏତିକି ସ୍ପିଡ଼ ଲିମିଟ୍ ଭିତରେ ଆମେ ଭାବିଥିଲୁ କି ଆମକୁ ଲାଗିବ ପାଖାପାଖି 6 ଘଣ୍ଟା ସମୟ ଯିବା ପାଇଁ, ଯେଉଁଟାକି 230 କିଲୋମିଟର ହେଉଛି ଆମ ଘରଠାରୁ। ତ ଦେଖାଯାଉ କେତେ ସମୟ ଲାଗୁଛି ଆଗକୁ। ଆଉ ଗୋଟେ ଫନି ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କର କରେଇ ଦେଉଛି, ଆପଣ ଦେଖନ୍ତୁ ଏବେ ଭିଡ଼ିଓରେ ଆପଣ। ଏବେ ଆମେ ଆରମ୍ଭ କରିବା ଏକ ନୂଆ ଯାତ୍ରା, ଯେଉଁଟାକି ଆମର ଆରମ୍ଭ ହେଇଗଲା ସିମର, ଖୋର୍ଦ୍ଧା ସିମର ଠାରୁ ଆରମ୍ଭ କରିକି ଶେଷ ହେବ ଆମର କ'ଣ ଏଇଟା, କେନ୍ଦୁଝରର ମା ତାରିଣୀଙ୍କ ମନ୍ଦିର ପାଖରେ ହେଲା। ଏବେ ଆମେ ଗାଡ଼ିରେ ଯାଉଛୁ ଯେମିତିକି 8 ଜଣ, 9 ଜଣ, 8 ଜଣ
ଖାଇଲୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି।
ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଛନ୍ତି।
ପାଣି।
ଆଉ
ଭୋକ ଗଲାଣି।
କଣଟି? ନାଇଁ, ଡ୍ରାଇଭର ସିଟ୍ରେ ବସିଛନ୍ତି ହଟନାଥ ସାହୁ, ମୋର ପପୁ ଭାଇ। ଆଉ ସାଇଡ୍ କୋ ପ୍ୟାସେଞ୍ଜର ହେଇଛନ୍ତି ଆମର ରବି ଭାଇ। ଆଉ ପଛରେ ଦାନ୍ତ କେଲଉଛନ୍ତି ଖାଲି ଫଗୁଆ। ଆଉ ଏ ମହାଶୟ ଜଣକ ଏଇଠି ଗାଡ଼ିର ୱାନ୍ ଟାଇମ୍
ତା ମୁହଁ ଦେଖାଉ।
ହଁ, ଦେଖା ଇଏ ହେଲେ ୱାନ୍ ସାଇଡ୍ ଓନର। ଆଉ ପଛପଟେ ଯୋଉ ପାସେଞ୍ଜର ଅଛନ୍ତି, ସବୁ ଯାକ ଏବେ ସବୁ ଚେତା ହରେଇକି ପଡିଛନ୍ତି, ଯୋଉମାନଙ୍କୁ କିଡନାପ କରିକି ନିଆହଉଛି ଚଣ୍ଡିଖୋଲରେ ବିକିବା ପାଇଁ।
କାଲି ଯେହେତୁ ଛାଡ଼ ଖାଇ ଅଛି।
ଖାଲି ଛାଡ଼ ଖାଇର।
ଛାଡ଼ ଖାଇ ସବୁ ବଳି ଚଢା।
ଛେଳି ମିଳିଲାନି ତ, ତେଣୁକରି ଏମାନଙ୍କୁ ନିଆଯାଉଛି, ବିକା ହବ। ଜଣେ ଏଠି ପୋଲିସକି ଫୋନ କରିବା ଉପରେ ହେଲେଣି ପଛପଟେ।
ଏଇଟା ହଉଛି ଲଙ୍କା ଛେଳିଟା।
ଖାଇବା।
ଯୋଉଟା ବଇଛି ଏଇଟା ଦେଶୀ।
ଯୋଉ ବାଁ ପଟେ ହୋଟେଲ ପଦ୍ମାବତୀ ଦେଖୁଛ, ଏଇଥିରେ ଡ୍ରାଇଭର ମହାଶୟ କହୁଛନ୍ତି ତାଙ୍କର କିଛି ପୁରୁଣା ସ୍ମୃତି ଲୁଚିକି ରହିଯାଇଛି। ହୋଟେଲ ପଦ୍ମାବତୀ, ଯାଜପୁର, କ'ଣ ଏଇଟା, ଯାଜପୁର ରୋଡ। ବିସ୍କୁଟ।
ରାତି 2:30ରେ ଟିକେ ମେରିଗୋଲ୍ଡ ଖାଇବାର ଭାରି ଇଚ୍ଛା ହେଲା।
ଏବେ ନାଇଁ, ଗାଡ଼ି ଏବେ ଆମ ଘରଠୁ ବାହାରିକି ପାଖାପାଖି ଆଉ 80 କିଲୋମିଟର ଦୂରରୁ ଡିଷ୍ଟାନ୍ସରେ ଅଛି ମା ତାରିଣୀଙ୍କ ପାଖରୁ। ଏମିତି ଧୀରେ ଧୀରେ ଚାଲିଛି। ଆଉ 70-80 କିଲୋମିଟର, କେତେ, 70-80 କିଲୋମିଟର ପରେ ପାଖାପାଖି ଆମକୁ 2 ଘଣ୍ଟା ସମୟ ଲାଗିବ ଏବେ ପହଞ୍ଚିବା ପାଇଁ। ଓ। ଏବେ।
ଏବେ ପାଣିକୋଇଲିରୁ ଠିକ୍ ଧରିଲୁ ଘଟଗାଁ road, 77 kilometre. Next to ahead towards Keonjhar 120 kilometre.
ଆରେ ୟାର, ଶାଶୁ ଘରକୁ ଯିବି।
ଶାଶୁଘର? ହଉ ହଉ, ଏଇଠି ଘଟଗାଁ।
ଶ୍ୱଶୁର ବାଡ଼ି ଟିକେ ଯିବା।
ଆଗକୁ କୋଉ ଗାଁରେ?
ଆଗକୁ 77 କିଲୋମିଟର ଆମ ଏମ୍ ରହିଲା।
ଛାଡ଼ିବୁନି ଏରା ସବୁ, ମୁଁ ଯୋଉ କହୁଛି।
ଆଉ ନା। 77, ଏବେ ପୁରୀ 2 ଘଣ୍ଟା ଲାଗିବ ମାତ୍ର। 2 ଘଣ୍ଟା ହେଲେ କେତେ ସମୟ ଲାଗିବ?
ହଁ।
ଜମ୍ପିଂ ରୋଡ ଅଛି।
ହଁ।
ରୋଡ ଜମ୍ପିଂ ରୋଡ ଅଛି।
ସତରେ?
ରାସ୍ତା କାମ ହଉଛି, ଜମ୍ପିଂ ରୋଡ, ହମ୍ପସ ସବୁ ଅଛି, ଦେଖିଛ।
ନା କିଛି ନାଇଁ ତ।
ଆରେ ୟାର, ଟ୍ରକ୍ ବାଡ଼େଇଲା ବାଡ଼େଇଲା, ଗୋଟେ ଘୁଷୁରି ପଳେଇଲା ଏଇପଟେ।
ଘଟଗାଁରେ ଫ୍ରେଣ୍ଡସ୍ ନା ପହଞ୍ଚିଗଲୁ। ଏବେ ଚିନ୍ତା ଲାଗିଲା ଆମର ପ୍ରଥମେ ଗାଧେଇବା ପାଇଁ। ବହୁତ ସକାଳୁ, ଯାହାକି ଆମର ପହଞ୍ଚିବାର ସମୟ ହେଇଯାଇଥିଲା 4ଟା 10। ଆଉ ଦେଖନ୍ତୁ, ଗାଧେଇବା ପାଇଁ କେତେ ଦୌଡ଼ା ଦପଡ଼ା ଚାଲିଛି, ପୋଖରୀ ପାଣି ଖୋଜା ହେଉଛି, କେଉଁ ଭଳିଆ ରହସ୍ୟ ଚାଲିଛି ଗାଧେଇବା ପାଇଁ। 12:30 ରାତିରୁ ବାହାରିଲୁ ଆମେ, ଆସିକି ପହଞ୍ଚିଲୁ 4ଟା 10 ହେଇଯାଇଥିଲା। ଆଉ ପ୍ରଥମ କାମ ହେଉଛି ଗାଧେଇବା, ଝାଡ଼ା ଯିବା। ଆଉ ସେଥିପାଇଁ ଯାଇକି ପାଣି ଚେକଅପ୍ କରିକି ଆଉଛନ୍ତି ସେମାନେ, ଠିକ୍ ଅଛି ନା ନାହିଁ।
ହଗି ଦେଇଛି।
କ'ଣ ପାଣି ଠିକ୍ ଅଛି ଭିତରେ? ପାଣିରେ କି ନା? ଏ ଭଗବାନ, ଏବେ କ'ଣ କରିବା? ଆରେ ସେପଟେ ସେପଟେ ଆଉ ଗୋଟେ ଅଛି ଛୁଆ, ସେପଟେ ପଛ ଗୋଟେ।
ନେଟ୍ ଦେଖି ଦେଖି ଯାଇଛି।
କିଏ?
ତୁ।
ନେଟ୍ ଦେଖିଲେ କ'ଣ ହବ?
ଟେକିକି ଦେଖିପାରିଲି ହଗିଛି ନା।
ଗାଡ଼ିରେ ପାଡୁଥିଲା ଏଇ ବ୍ୟକ୍ତିଟି।
ଭଲ କଥା କହୁଛି।
ଗାଧୁଆ କାର୍ଯ୍ୟକ୍ରମ ସରିଲା ପରେ ଆମେ ବାହାରିଲୁ ଯିବା ପାଇଁ ମନ୍ଦିର ପାଖକୁ। ମନ୍ଦିରଠୁ ଏବେ ମନ୍ଦିର ପାଖରେ ପହଞ୍ଚିଲାରୁ ଦେଖିଲାରୁ ମିଳିଲା ଗହଳି ହେବାକୁ ଲାଗିଲାଣି ଧୀରେ ଧୀରେ, କାହିଁକିନା ଏଇଟା ଆମର ସମ୍ପୂର୍ଣ୍ଣ ଓଡ଼ିଶାରେ ଗୋଟେ ଏମିତି ଜାଗା ଯେଉଁଠିକି ଦେଢ଼ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆଳତି ହୋଇଥାଏ ମାଆଙ୍କର। ତେଣୁକରି ଏଠି ବହୁତ ମାତ୍ରାରେ ଲୋକ ଭିଡ଼ ହୋଇଯାଆନ୍ତି। ଆପଣ ଯେଉଁ ସମସ୍ତଙ୍କ ହାତରେ ଦେଖିବାକୁ ମିଳିବ ଏବେ ଗୋଟେ ଗୋଟେ ପୂଜା ଥାଳି, ଯେଉଁଟାକି ପାଖ ଆଖ ଦୋକାନରୁ ମିଳେ। ତ ଯେଉଁମାନେ ନେବାକୁ ଚାହାନ୍ତି ନେଇକି ପୂଜା ବି କରିଥାନ୍ତି ମାଆଙ୍କର।
କି ସୁନ୍ଦର ଦୃଶ୍ୟ!
ଗୋଟେ ଦେଖେଇଦେଲା। ତ ଦେଖନ୍ତୁ, ଏବେ ସମୟ ହେଇଗଲାଣି ଭିତରକୁ ଯିବା ପାଇଁ। ଲୋକମାନେ କେଉଁ ଭଳିଆ ରେଟ୍ରେ ଭିତରକୁ ଯାଉଛନ୍ତି ଆଉ ମେନ୍ ଗେଟ୍ ପାଖରେ ଗହଳି କରିବା ଲାଗିଲାଣି। ଆଉ ସେଇ ମେନ୍ ଗେଟ୍ ଖୋଲିଲା ପରେ ଭିତରକୁ ଯାଇକି ମାଆଙ୍କ ପାଖରେ ପହଞ୍ଚିବେ। ହଁ, ଯିବନି? କିଏ ଆସିନି?
ଆଗ ଫୋନଟା ମାନେ ଫଟୋ ଫଟୋ ଉଠେଇ ସାରିଲା ତାପରେ
ଆଇଲେ ଭୋଗଟା ଧରି ଗୋଟେ
ମୋବାଇଲ ଛାଡୁନାହାନ୍ତି।
ମାଆଙ୍କ ପାଖରେ ପୂଜା କରିବା ପରେ ତାପରେ ଆମେ ଆମର ଯେଉଁ ଦ୍ୱିତୀୟ ପ୍ରୋଗ୍ରାମ ରଖିଥିଲୁ, ଯେଉଁଟାକି ଗୁଣ୍ଡିଚା ଘାଗି ଝରଣା ପାଖରେ ଗୋଟେ ଭୋଜି କରିବା ପାଇଁ କି ଛାଡ଼ଖାଇ ଦିନ ଚିକେନ୍ କରିବାର ଆମର ପ୍ଲାନ୍ ଥିଲା। ସେଥିଲାଗି ଆମେ ବାହାରି ଆସିଲୁ ପରିବା କିଣିବା ପାଇଁ ପ୍ରଥମେ।
ସଫା କରିଦେଲା, ଯାହା ଯେମିତି ଯାହା ଆଗରୁ ଟିକେ ନେଇଥା।
ଧନିଆ ବି ନେଇଯିବା ଏକାଥରେ। ଟମାଟୋ, ଧନିଆ, କଞ୍ଚା ଲଙ୍କା ଗୋଟେ ଦେଇଦେବ, କାମ ସରିଲା। ଆଉ ଲେମ୍ବୁ, ଧନ୍ୟବାଦ। ଏଇଠି ହଁ, ଏଠି ଚଳିବ। 10 ଟଙ୍କା।
ସବୁ ପ୍ରକାର ରାସନ ସାମଗ୍ରୀ କିଣି ସାରିଲା ପରେ ଆମର ଯାତ୍ରା ଆରମ୍ଭ ହୋଇଗଲା ଗୁଣ୍ଡିଚା ଘାଗି ଅଭିମୁଖେ, ଯେଉଁଠିକି ଏଇଠୁ ଆମର 10 କିଲୋମିଟର କି 12 କିଲୋମିଟର ଡିଷ୍ଟାନ୍ସରେ ପଡ଼େ। ଆଉ ସେଇଟା ଫୁଲ୍ ଜଙ୍ଗଲ ରାସ୍ତାରେ ହିଁ ପଡ଼ିଥାଏ। ରାସ୍ତା ସାରା ବହୁତ ସାରା ଆଦିବାସୀର ପିଲାମାନେ ସମସ୍ତେ ବିକୁଥାନ୍ତି ବିଭିନ୍ନ ପ୍ରକାର, କିଏ ଅମୃତଭଣ୍ଡା, କିଏ କଖାରୁ, କିଏ ଲାଉ, କିଏ ବିଭିନ୍ନ ପ୍ରକାର ହାଣ୍ଡିଆ, ବିଭିନ୍ନ ପ୍ରକାର ଜିନିଷ ବି ଆଭେଲେବୁଲ୍ ରହୁଥାଏ ରାସ୍ତାରେ। ଆମେ ତ ମୁଁ ବାଇ ଦ we ଗୋଟେ ପ୍ରକାର ଭୁଲରେ ସୁଟ୍ କରିପାରିନି, ତ ଆପଣ ଯାଇଥିବେ ଯଦି ନିହାତି ଜାଣିଥିବେ।
ଆମେ ହଜି ଯାଇଛୁ ଜଙ୍ଗଲରେ। ଆମେ ହଜି ଯାଇଛୁ ଜଙ୍ଗଲରେ।
ଫୁଲ୍ ମସ୍ତି ସହିତ ଆମେ ଯାଉଛୁ। ଏବେ ଯାଇକି ପହଞ୍ଚିବା ଉପରେ ହେଇଗଲୁ ଗୁଣ୍ଡିଚା ଘାଗିର ପାର୍କିଂ ପାଖରେ, ଯେଉଁଠିକି ବହୁତ ସାରା ବସ୍, ବହୁତ ସାରା ଟୁରିଜିମ୍, ଟୁରିଷ୍ଟ, ବହୁତ ସାରା ଟ୍ରାଭେଲର୍ସ ମାନେ ଆସିକି ଏଠି ରହିଥାନ୍ତି। ଆଉ ଭୋଜି କାର୍ଯ୍ୟ, ବିଭିନ୍ନ ପ୍ରକାର ବୁଲିବାରେ ଆଉ ୱାଟରଫଲ୍ ବୁଲିବାରେ ବହୁତ ପ୍ରକାର କାମ ସେମାନେ ବୁଲିକି କରିଥାନ୍ତି।
ଆମେ ତଳକୁ ପଳେଇବା। କୋଉଠି ଯିବା?
ନଳକୂପ ଯା।
ନଳ କୋଉଟା?
ଏଇ କଣ?
ବାଁ ପଟେ।
रात में जो बॉस आया था कहाँ पे रे?
ଏଇ ନଳକୂପଟା।
এখানে, এখানে, এখানে। ও সিধা।
ଏଠି କର, ଏଠି କର, ଏଠି କର।
କୋଉଠି ଅଛି?
এখানে ভোজি করো।
इधर चलबो।
হ্যাঁ, ଆରେ ତେଜା ହେଇଠି ବା ପବନ ପୁତ୍ର ହେଇଠି ନା।
ତେଜା।
ଏଇଟା ହେଇଥିଲା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଏଇ ଜାଗାରେ ପାଣିର ସୁବିଧା ନଥିବାରୁ ଆମେ ନେକ୍ସଟ ଯିବା ପାଇଁ ବାହାରିଲୁ ଯୋଉଠି ପାଣିର ଆଭେଲେବୁଲ୍ ଥିବ। ନଳକୂଅ ଗୋଟେ ଅଛି, ବହୁତ ଫ୍ୟାସିଲିଟି ରହୁଛି ଏଇଠି। ଆଉ
ଆମେ ଗାଡ଼ି
ତାପରେ ଠାକୁରଙ୍କ
ଏଠି ଜାଗା ସିଲେକ୍ସନ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏବେ ଆମେ ବସିଲୁ କରିବା ପାଇଁ ରୋଷେଇ। ଆଉ ସବୁ ସରଞ୍ଜାମ ରେଡ଼ି କରାହେଇଗଲା ଆଉ ରୋଷେଇ କରିବା ପାଇଁ କାର୍ଯ୍ୟରେ ଆମେ ଲାଗି ପଡ଼ିଲୁ।
ଖାଇବୁନି, କିଛି କରିବୁନି।
କାଟୁନ ନାହିଁ।
ମୁଁ କାଟୁଛି। ଭୋକ ଲାଗିଲେ ମତେ ଟିକେ ଖୁଆଇଦେଲେନି ଦେଇକି କାଇଁ।
ଶୋଉନ ଏଠି। ଏମିତି ସାତ ଦେଖା ନା ଆଉ। ଆଳୁ କଟା ସଇଲା, ଆଳୁ କଟା ସଇଲା।
ହଁ, ଖାଲି କାକୁଡ଼ିଟା କାଟିଦବା।
ପୁଟୁ ପୁଟୁ ଭାତ ବଢ।
ମାଛଟା ଖାଉନୁ ଆସିକି, ମାଛଟା ଖାଉନୁ। ଆଉ ଲେମ୍ବୁ ଟିକେ ମାରୁନୁ, ଲେମ୍ବୁ ଟିକେ ଦଳ ମାଛ ଖାଇ ହଉଛି। ଆଣ ଲେମ୍ବୁ ଭାଇଟା।
ହଁ, ଭାତ କମ୍ପ୍ଲିଟ୍ ହେଇଗଲା ଟି? ଗୋଡ଼େଇବାନି ପୁରା, ଟିକେ ଗ୍ୟାପ୍ ଛାଡ଼ିବି ନା କ'ଣ? ଟିକେ ଗ୍ୟାପ୍ ଛାଡ଼ିଥିବି।
ଢଳିଯିବ।
ଜବରଦସ୍ତ ରୋଷେଇଆ।
ସବୁ କାଟୁ, କଞ୍ଚା କାଟୁ କାଢିକି ଏ କାଟୁ ସବୁ ସିଦ୍ଧାର୍ଥ, ଏଇ
ଟାଙ୍କି ହଲୁଛି। ଏ ଯୋଉ ଏଇଟା ଖସିଗଲା।
ହେଲା, ଏଇଟା ଟିକେ ଖୋଲୁ।
ଗ୍ୟାସ ଜାଗା।
ଜାଗା ତ ହଉନି ଆଉ। ହେଇଯିବ। ଜଳ ଟିକେ ରଖିବ ଭଲ।
ଧର ଧର, ଏଇଠି ଏଇଠି।
ନାଇଁ, ଗୋଟେ ଛୋଟିଆ ଜାଗାକୁ ଅବଶ୍ୟ ଏଇଟା 5-7 ଜଣ ଠିକ୍, କିନ୍ତୁ ଭାଙ୍ଗି ଯାଉଛି ଚିକେନ।
ରୁଚି।
ଚିକେନର ସ୍ୱାଦ 5।
ରୁଚି ବ୍ରାଣ୍ଡ ଦେଖାଯାଉଛି କି ଆଉ ଲାଜ ଲାଗୁଛି।
ଗମୁରା ମସଲା।
ଶୀତ ଦିନରେ ୱାଟରଫଲ୍ ବୁଲିବାର କିଛି ବି ମତଲବ ନଥାଏ କହିବାକୁ ଗଲେ, କାହିଁକି ନା ଏବେ ଆମେ ତ ଗାଧେଇ ପାରିବା ନାହିଁ। ତେଣୁକରି ବାଧ୍ୟ ହେଲୁ ଆମେ ରୋଷେଇ ସରିଲା ପରେ ପ୍ରଥମେ ଖାଇବା ପାଇଁ ଆଉ ଖାଇ ଦେଇକି ସେ ଜାଗାରେ ବୁଲିବା ପାଇଁ। ତ ଏଇଭଳି ପ୍ରୋସିଜରରେ ଆମର ସିଲେକ୍ସନ୍ କରାହେଲା କି ଆମେ ଖାଇବା ଆଉ ନେକ୍ସଟ ଯିବା।
ଘର କାହିଁ କହିଲ, ଝାଡ଼ି ହେଇଯିବ ଯେ ରୁମ ପଡ଼ିବ। ଝାଡ଼ି ହେଇଯିବ।
ଖାଇବା ସରିଲା ପରେ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଯିବା ପାଇଁ ୱାଟରଫଲ୍ ବା ଝରଣା ପାଖକୁ। ଆଉ ଝରଣା ପାଖକୁ ଗଲାବେଳକୁ ସେଠି ବହୁତ ମାତ୍ରାରେ ଲୋକ ଥାଆନ୍ତି। ଆରପଟେ ବୁଲିକି
ଆରେ, ଯିବା କଥା ନୁହଁ ବାଇଚାନ୍ସ ଦେଖୁନ।
ଆଉ ଅଦାୟ ନାହିଁ।
ହଁ।
ଆଉ ଆଦାୟ ହବନି।
ଏତେ ରିସ୍କ କ'ଣ ପାଇଁ? ଏତେ ଦେଖୁଛନ୍ତି ମୋବାଇଲ, ଟିଭି, ତଥାପି କ'ଣ ମାନୁ? ଆମର ଦେଓଝର ଯାଇ।
ବଢ଼ିଆ ପାଣିଟା କିନ୍ତୁ ପଡୁଛି।
ହଁ, ଥଣ୍ଡା ପାଣି। ସେ ଗୋଟେ ଏଠି କରିଥିବା ନା ଗୋଟା ଘର। ବାହାରିଯିବ।
ଆସ। ଭାଇ, ଏଇଭଳି ଆମର ଶେଷ ହେଲା ସୁନ୍ଦର ଟ୍ରିପ୍ଟା, ଯେଉଁଟାକି ସିମର, ଖୋର୍ଦ୍ଧା ସିମର ଠାରୁ ଆରମ୍ଭ କରିକି ଘଟଗାଁ, ଆଉ ଘଟଗାଁରୁ ଗୁଣ୍ଡିଚା ଘାଗି, ଗୁଣ୍ଡିଚା ଘାଗିରୁ ନେକ୍ସଟ ଆମେ ରିଟର୍ଣ୍ଣ ଯିବୁ ପୁଣି ଖୋର୍ଦ୍ଧା ସିମର ପାଖକୁ। ସେ ଆମର ଏଇ ସୁନ୍ଦର ସର୍କୁଲାର ଟ୍ରିପ୍ଟା ଏବେ ବହୁତ ସୁନ୍ଦର ଭାବେ କମ୍ପ୍ଲିଟ୍ ହେଲା। ମା ତାରିଣୀଙ୍କ କୃପାରୁ ବହୁତ ବଢ଼ିଆ ଭାବରେ ଆମେ ସମସ୍ତେ ଏନ୍ଜୟ କଲୁ। ଆଉ ଏଇଭଳି ଆମେ କାମନା କରୁଛୁ ମନେ ମନେ କି ସମସ୍ତେ ଯେଉଁମାନେ ଅଛନ୍ତି ବହୁତ ସୁରକ୍ଷାର ସହିତ। ଏଇ ଗୁଣ୍ଡିଚା ଘାଗିର ଯେଉଁ ଝରଣା, ପାହାଡ଼ିଆ ଅଞ୍ଚଳ, ବହୁତ ଡେଞ୍ଜର ଲାଗେ ରାସ୍ତା। ଆଉ ସନ୍ଧ୍ୟାରେ ଆସିଲେ ବି ରୋଡ଼ରେ ହାତୀ କିମ୍ବା ବାରହା ଫାରହାର ଡର ଲାଗୁଥାଏ। ଏଇଭଳି ସମସ୍ତେ କାହାର ଅସୁବିଧା ନ ହେଉ ଆଉ ସମସ୍ତେ ବହୁତ ଭଲରେ ଲାଇଫକୁ ତାଙ୍କର ଏନ୍ଜୟ କରନ୍ତୁ। ଆପଣ ବି ନିହାତି ସମୟ କାଢ଼ିକି ଶୀତ ଦିନ ନିହାତି ଗୋଟେ ଜାଗା ବୁଲିବା ପାଇଁ ବି ଯାଆନ୍ତୁ, ଆପଣଙ୍କ ମନ ସୁସ୍ଥ ରହିବ। ତ ଏବେ ରହୁଛି। ଆପଣ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ।